हमारे भारत की महामहिम राष्ट्रपति जी ମୟୂରଭଞ୍ଜ जिला, उड़ीसा, वहां से आती है। एकदम रिमोट डिस्ट्रिक्ट है, आदिवासी बहुल डिस्ट्रिक्ट है, जहां पर प्राय 60-70% एरिया जंगल है। वहां पर अति कठिन परिस्थितियों के बावजूद बहन मंजुलता ने डिजिटल स्किल सीखे, सीएससी खोला। आज आपने उस पूरे एरिया को ट्रांसफॉर्म किया है। आपके कारण पीएम किसान सम्मान हो, चाहे पेंशन हो, कोई भी काम हो, वो बहन मंजुलता जी से। मंजुलता जी, आप कुछ बोलना चाहोगे?
ମୁଁ ସିଏସ୍ସିରେ କାମ କରିକିରି ବହୁତ ଖୁସିରେ ଅଛି। କ'ଣ ପାଇଁ ନା ସବୁ ସରକାରୀ ସୁବିଧା ମୁଁ ଆମ ହୋ ସମ୍ପ୍ରଦାୟ ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରୁଛି। ଆଉ ଯିଏ ବି ଅଛନ୍ତି ବୃଦ୍ଧା, ଦିବ୍ୟାଙ୍ଗ, ଗର୍ଭବତୀ ମାଆମାନଙ୍କୁ ମୁଁ ଘର ଘର ଯାଇ ମୁଁ ବ୍ୟାଙ୍କିଂ ସେବା ମଧ୍ୟ ଦେଇପାରୁଛି।
ଓଡ଼ିଶାର ଦୁର୍ଗମ ମୟୂରଭଞ୍ଜ ଜିଲ୍ଲାରେ ଡିଜିଟାଲ ସେବାକୁ ଘରେ ଘରେ ପହଞ୍ଚାଇବାରେ ଓଡ଼ିଶା ମହିଳାଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ଅଶ୍ଵିନୀ ବୈଷ୍ଣବ। ଏହି ମାଧ୍ୟମରେ ପ୍ରାୟତଃ ଆଦିବାସୀ ବହୁଳ ପ୍ରଯୁକ୍ତି ବିଦ୍ୟା ଜୀବନକୁ ପରିବର୍ତ୍ତନ କରୁଛି। ଜିଲ୍ଲାରେ 60ରୁ 70% ଜଙ୍ଗଲ ଆଚ୍ଛାଦିତ ହେବା ସତ୍ତ୍ୱେ ବିଭିନ୍ନ ଡିଜିଟାଲ ସେବାର ଉପଲବ୍ଧ ଅଦ୍ୟାବଧି ରହିଛି। Common Service Centre e Governance Services India Limited ସହିତ ଜଡ଼ିତ ଗ୍ରାମସ୍ତରୀୟ ଉଦ୍ୟୋଗୀ ମଞ୍ଜୁଲତାଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ପ୍ରତିକୂଳ ପରିସ୍ଥିତି ସହିତ ଲଢ଼ି ଗୃହିଣୀରୁ ଡିଜିଟାଲ ସେବା ସୁବିଧା ପ୍ରଦାନକାରୀ ମଞ୍ଜୁଲତା ତାଙ୍କ ଗାଁ ଏବଂ ଏହାର ଆଖପାଖ ଅଞ୍ଚଳର ପ୍ରତ୍ୟେକ ନାଗରିକଙ୍କୁ ଡିଜିଟାଲ ଇଣ୍ଡିଆର ଲାଭ ପହଞ୍ଚାଇ ଏକ ଉଲ୍ଲେଖନୀୟ ଉଦାହରଣ ସ୍ଥାପନ କରିଛନ୍ତି। ତେବେ ଡିଜିଟାଲ ଇଣ୍ଡିଆର 10 ବର୍ଷ ପାଳନ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବଙ୍କ ଦ୍ୱାରା ଗ୍ରାମବାସୀଙ୍କୁ ସେମାନଙ୍କ ଦ୍ୱାର ଦେଶରେ ଡିଜିଟାଲ ବ୍ୟାଙ୍କିଂ ସେବା ଯୋଗାଇବାରେ ତାଙ୍କର ପ୍ରୟାସକୁ ପ୍ରଶଂସା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଅଧୀନରେ ସିଏସ୍ସି ଏସ୍ପିଭି ଦ୍ୱାରା ନୂଆଦିଲ୍ଲୀରେ ଦ୍ୱାରକାସ୍ଥିତ ଯଶୋଭୂମି କନଭେନସନ ସେଣ୍ଟରରେ ଆୟୋଜିତ କରାଯାଇଥିଲା।
ମୁଁ ପ୍ରଥମ ହାଉସ୍ ୱାଇଫ୍ ଥିଲି। ମୁଁ ସିଏସ୍ସିରେ କାମ କରିକିରି ବହୁତ ଖୁସିରେ ଅଛି। କ'ଣ ପାଇଁ ନା ସବୁ ସରକାରୀ ସୁବିଧା ମୁଁ ଆମ ହୋ ସମ୍ପ୍ରଦାୟ ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରୁଛି। ଆଉ ଯିଏ ବି ଅଛନ୍ତି ବୃଦ୍ଧା, ଦିବ୍ୟାଙ୍ଗ, ଗର୍ଭବତୀ ମାଆମାନଙ୍କୁ ମୁଁ ଘର ଘର ଯାଇ ମୁଁ ବ୍ୟାଙ୍କିଂ ସେବା ମଧ୍ୟ ଦେଇପାରୁଛି। ସିଏସ୍ସିକୁ ଧନ୍ୟବାଦ ଦେବି ମୁଁ, ଏତିକି ମୁଁ କହିପାରୁଛି। Thank you.
ତେବେ ଏହାପରେ ମନ୍ତ୍ରୀ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ମଞ୍ଜୁଲତା ମଞ୍ଚ ଉପରକୁ ଆସି ଗାଁର ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ନିଜେ ଡିଜିଟାଲ କୌଶଳ ଶିଖିବାର ଯାତ୍ରା ବିଷୟରେ କହିଛନ୍ତି। ତେବେ ମଞ୍ଜୁଲତା କହିଛନ୍ତି ଯେ ଦ୍ୱାର ଦେଶରେ ଡିଜିଟାଲ ବ୍ୟାଙ୍କିଂର ସୁବିଧା ଯୋଗୁଁ ଗାଁ ଲୋକମାନେ କିପରି ବିଭିନ୍ନ ସରକାରୀ ଯୋଜନାର ଲାଭ ବିନା ଅସୁବିଧାରେ ପାଇପାରୁଛନ୍ତି। ସେ ଦାବି କରିଛନ୍ତି ଯେ ଏହା ମହିଳା, ପେନ୍ସନଭୋଗୀ, ବିକଳାଙ୍ଗ ଏବଂ ଅନ୍ୟାନ୍ୟ ପଛୁଆ ଗୋଷ୍ଠୀଙ୍କ ଜୀବନକୁ ସହଜ କରିପାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।